ଇଏ ହେଲା ଛୁଆମାନେ ମ୍ୟାଥ୍ SMM, ବା ସେଟାକୁ ଆମେ ANNMS ବି କହୁ, NTS ବି କହୁ, ହେଇଗଲା ନା। ଇଏ କ୍ଲାସ୍ 8 ପାଇଁ ଛୁଆ ଇଏ ସ୍କଲାରସିପ୍ ହୋଇଥାଏ ଆଉ ଇଏ ଷ୍ଟେଟ୍ ଲେଭେଲ୍ର ହେଇଥାଏ। ହେଲା ଛୁଆମାନେ, ଷ୍ଟେଟ୍ ଲେଭେଲ୍ର କମ୍ପିଟିସନ୍ ହେଇଥାଏ ଗୋଟେ ସ୍କଲାରସିପ୍। ପ୍ରଥମ କ୍ୱେଶ୍ଚନ୍ ଫେସ୍ କରା ଛୁଆମାନେ, 90 ମିନିଟ୍ର ଦେଇତେ ହୁଏ ଜାଣିଛ ସେମାନେ। ପୂର୍ଣ୍ଣ ସଂଖ୍ୟା ତ 90 ମାର୍କ, ଆଉ ପୂର୍ଣ୍ଣ ସଂଖ୍ୟା ବି 90ଟା ଆଉ 90 ମାର୍କ ଦେଇଦେଇଥାଏ। 90 ମିନିଟ୍ କରିବାକୁ ପଡ଼ିବ, ହେଇଗଲା ନା। ପ୍ରଥମ ପ୍ରଶ୍ନ ଦେଖିବା ଛୁଆମାନେ। ଇଏ ହେଲା ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନକୁ ଭଲ କରି ପଢ଼ିବା ଛୁଆମାନେ। ଏହା 8 କ୍ଲାସ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ପ୍ରଶ୍ନଟି ଭଲ କରି ପଢ଼ିବା। ପ୍ରଶ୍ନ କୁହାଯାଇଛି ଯେ KLMN ଏମାନେ କ'ଣ ହେଲେ? ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ ଅଟନ୍ତି। ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଗୋଟିଏ ନିମ୍ନଲିଖିତ ସର୍ତ୍ତାବଳୀ ଉପରେ ଆଧାରିତ କରି ସୋମବାର ଛୁଟି ଦିନ ନୁହେଁ ହେଲା ଏବଂ ମଙ୍ଗଳବାର ଦିନ ଏବଂ ମଙ୍ଗଳବାର ସୋମବାର ଛୁଟି ଦିନ ନୁହେଁ ଏବଂ ମଙ୍ଗଳବାର ଦିନ ଯେ ପରିବେଷଣ କରାଯାଏ ନାହିଁ ଲେଖା ହେଇଛି। ଯେକୌଣସି ଦିନ ଯେ ପରିବେଷଣ କରାଯାଏ ଆଉ ପୂର୍ବ ଦିନ ନିଶ୍ଚିତ ହେବା, ମାନେ ଯେ ଯେଦିନ ପରିବେଷଣ ହେବ ଯେ କାର୍ଯ୍ୟକ୍ରମଟା ତା ଦିନ ଛୁଟି ରହିବ। ଜେ ଆଉ ଏଲ୍ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ରହିବା ଆବଶ୍ୟକ ଅଟେ। ଏମ୍ ତୁରନ୍ତ ଏନ୍ ଦ୍ୱାରା ଅନୁସୃତ। ଏମ୍ ଯଦି ତୁରନ୍ତ ଏନ୍ ଦ୍ୱାରା ଅନୁସୃତ, ମାନେ ଏନ୍ ପରେ ଏମ୍ ଆସିବ, ହେଇଗଲା। ଏବେ ବନେଇବା ଛୁଆମାନେ, ଏଇ ଲାଇନ୍କୁ ଆଗରେ ଧରିବା ଛୁଆମାନେ। କ'ଣ କୁହାଯାଇଛି? ଜେ ଆଉ ଏଲ୍ ମଧ୍ୟରେ ରହିବେ କେତେଟା? ଦୁଇଟି ରହିବା ଦରକାର। ବନେଇବା ତାହେଲେ, ହେଲା ନା। ଏପଟେ ମୁଁ ବନଉଛି, ହେଇଗଲା ନା। ୟାକୁ ନାମ ଦେଲେ ଛୁଆ ଜେ। ଆଉ ତାହେଲେ ଇଏ ଦୁଇଟା ଘର, ସରି ଏଲ୍ କରିଦେଲି ତ ମୁଁ ତାକୁ, ଇଏ ହେଉ ଜେ, ହେଇଗଲା ନା। ତାପରେ ଦୁଇଟା ଘର, ଇଏ ଗୋଟେ ଘର, ଇଏ ଗୋଟେ ଘର, ଜେ ଆଉ ଏଲ୍ ମଧ୍ୟରେ ହେଲା, ଏମିତି ରହିବ, ହେଲା ନା। ଏବେ କୁହାହେଇଛି ଏମ୍ ଏନ୍ ଦ୍ୱାରା ଅନୁସୃତ ହେବ। ଏଠି ଲେଖା ହେଇଛି ମାନେ, ଏଇ ଜାଗା ଦେଖ ଛୁଆମାନେ, ଏମ୍ ଏନ୍ ଦ୍ୱାରା ଅନୁସୃତ ହେବ। ଏହାର ଅର୍ଥ କ'ଣ? ଏନ୍ ପରେ ଏମ୍ ଆସିବ ଏଠି। ତାହେଲେ ମୁଁ ଏନ୍ ପରେ ଏମ୍ ଏଠି ପୁରେଇ ଦୁଇ ଜଣ ଅଛନ୍ତି ମାନେ, ହେଲା ନା। ତାହେଲେ ମୁଁ ଏଠି ଛୁଆ ଏନ୍ ଲେଖିଥିଲି ଆଉ ଏଠି ଲେଖିଲି ଏମ୍, ହେଇଗଲା ନା। ଆଚ୍ଛା, ଏବେ ଯେ ପୂର୍ବ ଦିନ ଛୁଟି ରହିବ, ଇଏଟା ଛୁଟି ରହିବ, ହଁ ନା ନାଇଁ? ଇଏ ଯଦି ଛୁଟି ରହିବ ତାହେଲେ ୟାକୁ ମୁଁ ରବିବାର କଲି, କ'ଣ ସଣ୍ଡେ କଲି, ହେଲା ନା। ସେଇ ହିସାବରେ ଇଏ ହେବ ଛୁଆମାନେ କେତେ? ଜେ ହେବ ତାହେଲେ ମଣ୍ଡେ, ହଁ ନା ନାଇଁ? ତାହେଲେ ଏମ୍ ହେବ ଟ୍ୟୁଜଡେ, ହଁ ନା ନାଇଁ? ତାହେଲେ ଏଲ୍ ହେବ ତୁମର ଥାର୍ସଡେ, ତାହେଲେ ଏ ସଣ୍ଡେ ଆମର ଟ୍ୟୁଜଡେ, ଇଏ ହେବ ୱେଡନେସଡେ, ହେଲା ନା। ଇଏ ରବିବାର ହେଲା, ଇଏ ସୋମବାର ହେଲା, ଇଏ ମଙ୍ଗଳବାର, ଇଏ ବୁଧବାର, ଇଏ ବୁଧବାର ହେଲା, ହେଲା ନା। ଠିକ୍ଠାକ୍ ପକାଇବା। ତାପରେ କ'ଣ ଜେଡ଼୍ ସୋମବାର ଦିନ ଛୁଟି ନୁହେଁ, ଆଉ ଯେ ମଙ୍ଗଳବାର ଦିନ ଜେଡ଼୍କୁ କରାଯାଏନି, ମଙ୍ଗଳବାର ଦିନ ଜେଡ଼୍ କରିବା ନାହିଁ, ହେଲା। ତାହେଲେ ଇଏ କହୁଛ ରବିବାର, ଇୟାକୁ ସୋମବାର ମଣ୍ଡେ, ଇଏ ଟ୍ୟୁଜଡେ ହେଲା, ଇଏ ୱେଡନେସଡେ ହେଲା, କେ ହେଲା ତୁମର। ତାପରେ ଏଠି ଆସିଲା ଏମ୍ ଏନ୍ ଦ୍ୱାରା ଅନୁସୃତ ହୁଏ, ଜେ ଓ ଏଲ୍ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ଅଛି। ତେବେ କ'ଣ କୁହାଯାଇଛି ମାନେ ଗୁରୁବାର ଦିନ କେଉଁ କାର୍ଯ୍ୟକ୍ରମ ହେବ? ଦେଖିଲେ ଗୁରୁବାର ଦିନ କ'ଣ ଜଣାପଡ଼ୁଛି ମାନେ ରବିବାର ଇଏ ହେଲା, ସୋମବାର, ମଙ୍ଗଳବାର, ଇଏ ବୁଧବାର, ଗୁରୁବାର କେ ହେଉଛି ତ ହେଲେ ଏଲ୍ ହେବା ଦରକାର। ଜେ ଓ ଏଲ୍ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ହେବା ଦରକାର। ମାତ୍ର ବନେଇବା ହେଲା ଛୁଆମାନେ ଏଠି ଜେ ଇଏ ହେଲା ଆଉ ଏଲ୍, ଏମିତି କରି ମୁଁ ଏଲ୍ କଲି, ଦୁଇଟି କାର୍ଯ୍ୟକ୍ରମ କର। ଏଠି ମୁଁ ରଖିଲି ଆଗରେ ଏନ୍, ତାପରେ ୟାକୁ ରଖିଲି ଏମ୍, ହେଲା ନା। ତାପରେ ଇଏ ହେଲା ରବିବାର, ହେଲା ନା। ଇଏ ହେଲା ସଣ୍ଡେ, ଭୁଲ କରିଥିଲି ମୁଁ। ଇଏ ହେଲା ଛୁଆମାନେ ମଣ୍ଡେ, ହେଲା ନା। ଇଏ ହେବ ଟ୍ୟୁଜଡେ, ଇଏ ହେବ ୱେଡନେସଡେ, ଏବେ ଠିକ୍ ହେଲା। ଇଏ ହେଲା ଥାର୍ସଡେ, ଇଏ ହେଲା ଛୁଆମାନେ ଥାର୍ସଡେ। ତାପରେ ଲାଷ୍ଟ କେ ଅଛି, ତାହେଲେ ଡେଫିନେଟଲି କେ ଏଲ୍ ହେବ ଉତ୍ତର, ଏଲ୍ ହେବ ଏହାର ଉତ୍ତର। ହେଲା ଛୁଆମାନେ, ଏଲ୍ ରହିବ ଗୁରୁବାର ଦିନ ହେଲା, ସେ ହେବ ଇଏ ଠିକ୍ ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ, ବୁଝିପାରିଗଲ? ହେଇଗଲା। ନ ବୁଝିପାରିଲେ କମେଣ୍ଟରେ ଲେଖିବ, ସାର୍ ବୁଝିହେଲାନି। ନେକ୍ସଟ ପ୍ରଶ୍ନ, ଦିନେ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଦୁଇ ବନ୍ଧୁ ଶିଳ୍ପା ଏବଂ ଇତିଶ୍ରୀ ପରସ୍ପର ସହିତ ମୁହାଁମୁହିଁ କଥା ହେଉଥିଲେ। ଯଦି ଇତିଶ୍ରୀ ଛାୟା ଠିକ୍ ଡାହାଣ ପାର୍ଶ୍ୱରେ ପଡ଼ିଥିଲା, ଶିଳ୍ପୀ କେଉଁ ଦିଗରେ ସାମ୍ନା କରୁଥିଲା? ଏହାଟା ପ୍ରଶ୍ନ ହେଲା। ଏହାକୁ ବୁଝିବା ପାଇଁ ଜଣେ ଚିତ୍ର ବନାଇତେ ହେବ। ତାହେଲେ ଶିଳ୍ପୀ ଆଉ ଇତିଶ୍ରୀ କଥା ହେଉଥିଲେ, ହେଇଗଲା ନା? ତାହେଲେ ମୁଁ ଯଦି ଏଠି ଦେଖିବି ଶିଳ୍ପୀ, ୟାକୁ ସପୋଜ ମୁଁ ବନେଇଲି ଶିଳ୍ପୀ ଛୁଆମାନେ, ୟାକୁ ହେଲା ଶିଳ୍ପୀ ନେଲି, ଏମାନେ ପରସ୍ପର କଥା ହେଉଛନ୍ତି, ଆଉ ଇଏ ହେଲା ଇତିଶ୍ରୀ, ହେଲା ପରସ୍ପର ମୁହାଁମୁହିଁ କଥା ହେଇଛନ୍ତି। ଇଏ ହେବ ଆମର ଇତିଶ୍ରୀ, ହେଇଗଲା ନା? ଏବେ କୁହାହେଇଛି ଏପଟେ, ଆଉ ଏମାନେ ସୂର୍ଯ୍ୟାସ୍ତ ବେଳେ କଥା ହେଉଛନ୍ତି, ଏମାନେ ସୂର୍ଯ୍ୟାସ୍ତ ପୂର୍ବରୁ କଥା ହେଉଛନ୍ତି, ହେଲା ନା? ଏବେ କ'ଣ କୁହାହେଇଛି? ମୁହାଁମୁହିଁ ତ କଥା ହେଉଥିଲେ, ଯଦି ଇତିଶ୍ରୀଙ୍କର ଛାୟା ଠିକ୍ ଡାହାଣ ପାର୍ଶ୍ୱରେ ଥିଲା, ଇତିଶ୍ରୀର ଛାୟା ଡାହାଣ ପଟରେ ଥିଲା, ଇତିଶ୍ରୀ ଯଦି ଇଆଡ଼େ ମୁହଁ କରିଛି ମାନେ, ଇଆଡ଼େ ମୁହଁ କରିଛି ମାନେ, ଏଇ ଯେ ଦେଖିବା ହେଲେ ତାର ଏଇଟା ବାମ ହେବ, ତାର ଲେଫ୍ଟ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍ ହେବ, ଆଉ ଏଇଟା ତାର ରାଇଟ୍ ସାଇଡ଼୍ ହେବ, ହଁ କି ନାହିଁ? ଯଦି ସୂର୍ଯ୍ୟକିରଣ ତାର ବାମ ପାର୍ଶ୍ୱରେ ପଡ଼ୁଥିଲା, ଡାହାଣ ପାର୍ଶ୍ୱରେ ପଡ଼ୁଥିଲା, ଏଇଟା ଡାହାଣ ପାର୍ଶ୍ୱରେ ପଡ଼ୁଛି, ଡାହାଣ ପାର୍ଶ୍ୱରେ ପଡ଼ୁଛି ମାନେ ଏଆଡ଼େ ପଡ଼ୁଛି, ହେଲା, ତାହେଲେ ସୂର୍ଯ୍ୟୋଦୟ କି ହେଲା ସେପଟେ ଥିଲା, ତାହେଲେ ଏଇପଟେ ପୂର୍ବ ଥିଲା, ତାହେଲେ ଏଇଆଡ଼େ ହିଁ ପୂର୍ବ ଥିଲା ଛୁଆମାନେ, ହେଲା। ଯଦି ଇଏ ପୂର୍ବ ଥିଲା ତାହେଲେ ଇଏ ପଶ୍ଚିମ ଥିଲା, ହେଲା ନା ଛୁଆମାନେ? ଏଇଟା କ'ଣ ହେଲା? ଏ ସାଇଡ଼୍ଟା ମୁଁ ଏଇଠି ଏଇଟା ବନେଇ ଦିଏ, ଇଏ ହେଲା ତାହେଲେ ଇଷ୍ଟ, ପୂର୍ବ ଥିଲା, ତାହେଲେ ପୂର୍ବ ଯଦି ଏପଟେ ଥିଲା ତାହେଲେ ପଶ୍ଚିମ ଆଡ଼େ ଇଏ ଇଷ୍ଟ ହେଲା ନା, ତାହେଲେ ପଶ୍ଚିମ ଆଡ଼େ ସାଉଥ ଇଆଡ଼େ ଥିଲା। ଏବେ କଥା ହେଲା ଇଏ କେଆଡ଼େ ନେଇଥିଲା, ତାହେଲେ ଏମିତିକା ବନେଇଦେବା ହେଲେ ଇଆଡ଼େ ଯଦି ନର୍ଥ ହେବ ତାହେଲେ ଇଏ ହେବ ଇଷ୍ଟ, ୱେଷ୍ଟ ହେଲା, ଏଇଟା ଇଷ୍ଟ, ଏଇଟା ଇଷ୍ଟ ହେଲେ ୱେଷ୍ଟ, ଏଇଟା ୱେଷ୍ଟ ହେବ, ଭୁଲ ଭୁଲ ୱେଷ୍ଟ ହେବ, ଇଏ ନର୍ଥ ହେଲେ ଇଆଡ଼େ ଇଷ୍ଟ ହେବ, ହେଲା ନା? ଏବେ ଇଏ କେଆଡ଼େ ଠିଆ ହେବ, କେପଟେ ଠିଆ ହେଇଛି? ଏହାର ଦକ୍ଷିଣ ପଟେ ଇଏ ନର୍ଥ ସାଉଥ ଏଇପଟେ ଠିଆ ହେଇଛି, ତାହେଲେ ଇଏ ପଟେ ଇଏ ଠିଆ ହେଇଛି। ଏହାର ତ ନ ବୁଝିହେଲାନି ଛୁଆମାନେ? ଏମିତି ବୁଝିଲା ଆଉ ଥରେ ବୁଝେଇ ଦେଉଛି। ଇଏ ଦୁଇ ଜଣ କଥା ହେଉଛନ୍ତି ଏମିତିକା, ହେଲା ନା? ଏମାନେ ପରସ୍ପର ମୁହାଁମୁହିଁ କଥା ହେଇଛନ୍ତି। ଇଏ ହେଲା ଶିଳ୍ପୀ ଆଉ ହେଲା ଇଏ ହେଲା ଇତିଶ୍ରୀ, ହେଲା ନା? ଏବେ ସୂର୍ଯ୍ୟକିରଣ ସେ ଏପଟେ ତାର ପଡ଼ିଛି, ଏପଟେ ଏଇ ସାଇଡ଼୍ରେ ପଡ଼ିଛି, ତାହେଲେ ଇଆଡ଼େ ନି ପୂର୍ବ ନା, ଇଏ ହିଁ ଇଷ୍ଟ ହେଲା, ହେଲା ନା? କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ କଥା ହେଉଛନ୍ତି, ତାହେଲେ ଇଏ ତ ଇଷ୍ଟ ହେଲା, ଇଏ ୱେଷ୍ଟ ହେଲା, ହେଲା ନା? ଇଏ ୱେଷ୍ଟ। ତାହେଲେ ଏହାକୁ ମୁଁ ଏମିତି କରିଦେବି ହେଲେ, ଏମିତି କରିଦେବି ହେଲେ ଇଏ ଯଦି ନର୍ଥ ହେଲା ତାହେଲେ ଇଏ କ'ଣ ହେବ? ଇଏ ସାଉଥ ହେବ, ତାହେଲେ ଦକ୍ଷିଣ ଦିଗରେ ନା, ହେଲା ନା? ଦକ୍ଷିଣ ଦିଗ ବି ହେବ ଏହାର ଆନ୍ସର୍, ବି ହେବ ଏହାର ଆନ୍ସର୍। 3 ନମ୍ବର, ନିମ୍ନ ଦେଇଥିବା କେତୋଟି ଶବ୍ଦରେ ନିଖୋଜ ଅକ୍ଷରଟି ଖୋଜ। ଏଇଟା ବି ବହୁତ ସାରା ଛୁଆମାନେ, ଏଠି ମୁଁ ଇଏ କରି ଜୁମ୍ କରି ଦେଖିଦେବି ହେଲେ ଫିଲ୍ଅପ୍ କର। ଗୁଡ୍ ମର୍ଣ୍ଣିଂ ଲେଖା ଅଛି ଟିଚର୍, ତାହେଲେ ଏଠି କ'ଣ ଥିଲା? ଏଠି ଅ ଥିଲା, ଏଠି ଅ ଥିଲା, ଗୁଡ୍ ହେଲା ନା? ତାହେଲେ ଅ ଗୋଟେ ଥିବ। ମର୍ଣ୍ଣିଂ MOR, ଏଟା NI ଥିଲା, ତାହେଲେ ହେଲା ଛୁଆମାନେ ଗୁଡ୍ ମର୍ଣ୍ଣିଂ। ଏଟା ଟିଚର୍, ଏଟା କ'ଣ ଥିଲା? ଏଠି ଥିଲା, ଏଠି ଇ ଥିଲା, ଏଠି ଇ ଥିଲା, ଏଠି ଏ ଥିଲା, ଏଠି ଇ ଥିଲା, ତାହେଲେ ଟିଚର୍ ମାନେ ଏମିତି। ତାହେଲେ କ'ଣ କ'ଣ ଥିଲା ଆମର? ଅ ଥିଲା, ଆଉ ଇ ଥିଲା, ଇ ଥିଲା, ଏ ଥିଲା, ଆଉ ଇ। ଏଇଟା କେତେ ଲେଖା ହେଇଛି? ପ୍ରଥମ ରହିବ ଅ, ତାପରେ I, ଇ ଆସୁଛି ସେମାନେ, ତାପରେ ଇ ଥିଲା। ଏଇଟା ଆମ କେତେ ରହୁଛି? ଇଏ ତ ଏଚ୍ ବାଲା ତ ଆସୁ ହିଁ ନାହିଁ, ଇଏ ବି ଏନ୍ ବାଲା ତ ଆସୁ ହିଁ ନାହିଁ, ଇଏ ବି ଏଚ୍ ବାଲା, ତାହେଲେ ଇଏ ଏ ହେବ, ହେଲା ନା? ଏ ହେବ ଏହାର ଆନ୍ସର୍।
ଆଶା କର ଛୁଆମାନେ ବୁଝିପାରିଗଲ। 4 ନମ୍ବର ପ୍ରଶ୍ନ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। କ'ଣ କୁହାଯାଏ? କାଳ୍ପନିକ ଗାଣିତିକ ପ୍ରଣାଳୀରେ ପିର ଅର୍ଥ ହେଲା ଯୁକ୍ତ, ହେଲା ନା ଛୁଆମାନେ? ପିର ଅର୍ଥ ଯୁକ୍ତ, ଆଉ କ୍ୟୁର ଅର୍ଥ ହେଲା ଗୁଣନ, ଆର୍ ଅର୍ଥ ହେଲା ଯୁକ୍ତ, ଡବଲ ଡବଲ ଯୁକ୍ତ ହେଇଛି, ଏଠି ଜଣାପଡ଼ୁଛି ଭୁଲ ଅଛି। ଏସ୍ର ଅର୍ଥ ମାନେ ମାଇନସ୍। ଏଠି ଯଦି ଆମେ ପକାଇବା ଛୁଆମାନେ, କେମିତି ଭୁଲ ହେଉଛି ମୁଁ ପ୍ରମାଣ କରିଦେଉଛି, ହେଲା। ପ୍ରଥମ କୁହାଯାଇଛି ପିର ଅର୍ଥ ହେଲା ଯୁକ୍ତ, ତାହେଲେ ପି ଜାଗାରେ ମୁଁ ଯୁକ୍ତ ପକାଏ, ପି ଇଏ ଛୁଆମାନେ, ତାହେଲେ ମୁଁ ଏଠି ଯୁକ୍ତ ପକାଇଲି, ହେଲା ନା? ନେକ୍ସଟ ଦେଖିବା, ଇଏ କ୍ୟୁର ଅର୍ଥ ହେଉଛି ଗୁଣନ, ତ କ୍ୟୁ ଜାଗାରେ ଗୁଣନ ପକାଏ, କ୍ୟୁ ଜାଗାରେ ଗୁଣନ ପକାଇଲି, ହେଇଗଲା ନା? ଏବେ ଆର୍ ଅର୍ଥ ହେଲା ଯୁକ୍ତ, ଆର୍ ଜାଗାରେ ଯୁକ୍ତ ପକାଇବି, ତାହେଲେ ଆର୍ ଜାଗାରେ ବି ମୁଁ ଏଠି ଯୁକ୍ତ ପକାଇଲି। ଏବେ ଏସ୍ର ଅର୍ଥ ବିଯୁକ୍ତ, ତାହେଲେ ଏସ୍ ଜାଗାରେ ମୁଁ ବିଯୁକ୍ତ ପକାଏ। ଇଏ ଦେଖ ହେଲା ଛୁଆମାନେ, ଏବେ ଦେଖ କେମିତି ହେଲା ଛୁଆମାନେ। ଅପସନ୍ ତ ଏତିକି ଅଛି। ଏବେ ଯେମିତି ହିଁ ମୁଁ ଇଏ ଅର୍ଥ 18 ଗୁଣ 12, 18 ଗୁଣ 12 କଲା ମାନେ ଆଉ ତାପରେ କ'ଣ ମିଶିବ? 4 ମିଶିବ ଆଉ 5 ମାନେ 9 ମିଶୁଛି, 9ରୁ ଗଲା 6। ଏତିକିରେ ଦେଖିବା ହେଲେ 4 ଆଉ 5 କେତେ? 9, 9ରୁ ଯିବ 6, 9ରୁ 6 ଗଲା 3, ତାହେଲେ 18 ଗୁଣ 12 ତ ଇଏ 300 ପରେ ହେଇଯିବ ସେଇଆ ହେଲା। ଆଉ ସେଥିରୁ ଯିବ 3 ବିୟୋଗ ହେବ, ତାହେଲେ 200 ଉପରେ ଉତ୍ତର ହେବା ଦରକାର, ହଁ ନା ନାଇଁ? 300 ମାନେ ଆଡ଼େ ଉତ୍ତର ହେବ, ଏଠି କେହି 300 ବାଲା ଉତ୍ତର ନାହିଁ, ଏଠି ପ୍ରଶ୍ନ ଭୁଲ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍। ଇଏ ଟେଷ୍ଟ ପରେ ଠିକ୍ ଦେଇଛି, ଆଉ ଗୋଟେ କ'ଣ ସେ ସୌରଭ ଟେଷ୍ଟ ପରେ ନା କ'ଣ ସେଟାରେ ଭଲ ଉତ୍ତର ଦେଇଛି। ଇଏ ପୂର୍ବ ବର୍ଷର ପ୍ରଶ୍ନ ଥିଲା ଛୁଆମାନେ, ତେଣୁ ଇଏ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, ଇଏ ଭୁଲ ପ୍ରଶ୍ନ ହେଇଗଲା, ଏହା ପ୍ରମାଣିତ ହେଇଗଲା। କାହିଁକି 18 ଗୁଣ 12 କଲେ କେତେ? 300 ପାରୁଛି, ଦେଖିବ ଛୁଆମାନେ। ଇଏ 18, ଇଏ ଗୁଣନ 12, 18 ଦୁଣେ 36, ଆଉ ଇଏ 18 କେ 18 ହେଲା ନା? ଗୁଣ କରିବା ହେଲେ କେତେ? ଇଏ 6, 8 3 11, କେତେ ହେଲା? 1 ହେଲା। ଏଇଟା ଦେଖ 200, 216 ହେଉଛି। 216ରୁ ଆମେ ଯଦି 3 ବିୟୋଗ କରିଦେବା ତାହେଲେ 213 ହେବା ଦରକାର, କେ ଜାଗାରେ ବି ଏଠି ନାହିଁ, ସେଥିପାଇଁ ଭୁଲ। 5 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ଅକ୍ଷର କ୍ରମର ନିଖୋଜ ଅକ୍ଷର ଲେଖ। ଏଟା ବି ସେରକମ ଛୁଆ, କେଉଁ ସିରିଜରେ ଏଟା ଯାଇଛି ହେଲା। ଏହାର ଗୋଟେ ସିରିଜ ଥାଏ, ପ୍ରଥମ ଦୁଇଟାକୁ ନହେଲେ ତିନିଟାକୁ ନେଇକି କରିଥାଏ। ଏଠି ଦେଖିବା କ'ଣ ଦେଇକି ଅଛି ହେଲା। ଏଠି ଦେଖିବା ହେଲା ଜୁମ୍ କରି ଛୁଆମାନେ, ଏକ୍ସ ୱାଇ ଅଛି, ସପୋଜ ମୁଁ ଜେଡ଼୍ ପୁରେଇଦେଲି, ଆଉ ମୁଁ ଧରିଲି ଯେ ଏକ୍ସ ୱାଇ ଜେଡ଼୍ କ୍ରମ ଅଛି ମନେକର, ତାହେଲେ ଏଠି ଏକ୍ସ ଅଛି, ତାହେଲେ ଏଠି ୱାଇ ଲଗାଇବା ଦରକାର, ଏକ୍ସ ୱାଇ ନା। ତାପରେ ଯେତେବେଳେ ଏକ୍ସ ୱାଇ ଜେଡ଼୍ ଚାଲୁଥିଲା ହେଲା, ତାହେଲେ ଏଠି ଏକ୍ସ ଥିଲା, ତାହେଲେ ଛାଡ଼ିଲି କାହାକୁ? ଛାଡ଼ିଲି ଜେଡ଼୍ ୱାଇ ଆଉ ଏକ୍ସ, ଜେଡ଼୍ ୱାଇ ଏକ୍ସ କେତେ ଲେଖା ହେଇଛି ସେ ହେବ ଇଏ ଏଠି ଅଛି ଡି, ତାହେଲେ ୟାର ଆନ୍ସର୍ ହେବ ଡି ହେଇଗଲା। 6 ନମ୍ବର, ଯଦି ଭଲ ହେଲା ଖରାପ ମାନେ ବିପରୀତ କଥା, ତେବେ ଡେସ୍ ହେବ ରାତି, ତାହେଲେ ଦିନ ହେବ ରାତି। ସେଟା ଦେଖିବା ଦରକାର, ଦିନ ଅପରାହ୍ନ କିଛି ଦେଖିବା ଦରକାର ନାହିଁ ଛୁଆମାନେ, ହେଇଗଲା ନା। 7 ନମ୍ବର, ନିମ୍ନଲିଖିତ ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି? ବର୍ଗକ୍ଷେତ୍ର ନିର୍ଣ୍ଣୟ କରିବା ପାଇଁ ଛୁଆମାନେ ଆଗରେ ମୁଁ ଗୋଟେ ଗୋଟେ ବାଛିଦିଏ। ତାହେଲେ ଏମିତି କରିବା ହେଲେ ଇଏ ଗୋଟେ ଟୋଟାଲ୍ କେତେ ଅଛି? ଏପଟେ ତ 3ଟା ଅଛି ନା, ଆଉ ଏପଟେ ବି 3ଟା ଲେଖା ଅଛି, ତାହେଲେ ସିଧା 3 3 9ଟା ଅଛି, ହେଲା ନା? 3 3 9ଟା ବର୍ଗକ୍ଷେତ୍ର ଅଲରେଡ଼ି ଅଛି। କାହିଁକି? 1 2 3 4 5 6 7 8 9 ଏମିତି କଲେ 9ଟା। ଏବେ ବାକି ଯେଉଁ ବାହାରିଲା ସେଗୁଡ଼ା ଦେଖିବା ଛୁଆମାନେ। ବାକି ଦେଖିବା ହେଲେ ୟା ସହିତ ଇଏ ଗୋଟେ ହେଲା ଛୁଆ ଗୋଟେ, ହଁ ନା ନାଇଁ? ଆଉ ୟା ସହିତ ଇଏ ଆଉ ଗୋଟେ ଦୁଇଟା ହେଲା, ୟା ସହିତ ଇଏ ଗୋଟେ ହେଲା ତିନିଟା, ହେଲା ନା? ଆଉ ୟା ସହିତ ଇଏ ଗୋଟେ ହେବ ଚାରିଟା, ହେଲା ନା? ଆଉ ଏଇଟା ବଡ଼ ଗୋଟେ, ଇଏ ପାଞ୍ଚଟା। ତାହେଲେ ମିଶାଣ କରିବା ହେଲେ ଆମର କେତେ ଆସୁଛି? 9 ଯୁକ୍ତ 4 ଯୁକ୍ତ 1, 9 4 13, କେତେ ହେଲା? 14। 14 ହେବ ଏହାର ଆନ୍ସର୍, 14। ସେ ହେଲା ତୁମର ଏଠାରେ ଡି ହେଇଗଲା ଛୁଆମାନେ।
8 ନମ୍ବର ଦେଖିବା। 8 ନମ୍ବର ବି ସେମିତି ଛୁଆମାନେ ପୂରଣ କରିବା। ଏଠି ଯଦି ପୂରଣ କରିବା ଛୁଆମାନେ, ଏପଟେ ଦେଖ, ଚିତ୍ର ଅନୁସାରେ ଆମେ ଜାଣିପାରୁଛୁ। ଏମିତି ବଡ଼ ଦେଖିଲେ ଇଏ ଇଆଡ଼େ ଏତିକି କମ୍ପ୍ୟୁଟର, ତାହେଲେ ଇଏ ବି ଏମିତି ହେବ ନା? ଇଏ ବି ଏମିତିକା ହେବ, ହଁ ନା ନାଇଁ? ତାପରେ ଆମ ଛୁଆମାନେ ଏମିତି ଆସିଲା ବେଳେ ତାପରେ କ'ଣ ହେବ? ଏଇ ଯେଉଁ କ୍ରସ୍ଟା ଅଛି, ଇଏ ବି ଆସିବ, ଇଏ ଗୋଟେ ଆସିବ ଏଠି, ହଁ କି ନାହିଁ? ଆସିକି ପୁଣି କ'ଣ ହେବ? ପୁରା ଭିଡ଼ିବ ନାହିଁ ଇଏ, ହେଲା ନା? ଆଉ ଇଏ ଏଇଠି ଯିବ, ଆଉ ଏମିତିକା ହେବ ଲାଗେ ଏଇଟା। ତାହେଲେ ତ ଏମିତିକା ହେବ, ହେଲା। ଇଏ ଆସି ଭିଡ଼ିବ ଏଠି। ତାହେଲେ ତ ଇଏ କାହା ଦ୍ୱାରା ହେଉଛି? ଏଇଟା ଏମିତିକା ହେବା ଦରକାର। ଏମିତି ଚିତ୍ର କାହା ପାଖରେ ଅଛି? ସି ପାଖରେ ଅଛି ଇଏ। ତାହେଲେ ଇଏ ସି ହେବ, ସି ହେବ। ଇଏ ତ ଭିଡ଼ିଲାଣି ଛୁଆମାନେ, ଏଟା ବି ହେବନି, ଏଟା ବି ହେବନି, ହେଇଗଲା ନା? ନେକ୍ସଟ ଦେଖିବା। ଇଏ ବି ସାଧା। ଏହାକୁ ଶିଖିବା ପାଇଁ ଛୁଆମାନେ ରିଜନିଂ ଶିଖିବା ଦରକାର। ରିଜନିଂ ମାନେ ଅକ୍ଷର ଗୁଡ଼ାକ, ଏ କେତେ, ବି କେତେ ହେଲା, ଏ ହେଲା 1, ବି ହେଲା 2, ଏମିତିକା। ଏଠି ବନେଇବା ଛୁଆମାନେ କେମିତିକା। ୟାକୁ ବନେଇବାକୁ ହେଲେ ଏଟାକୁ ମୁଁ ଦେଖେଇ ଛୁଆମାନେ, ତାର ନାମ୍ବର ଯେମିତି ହେବ ଅକ୍ଷର। ବି ହେଲା 2, ହେଲା ନା? ଇ ହେଲା 5, ହେଲା ଛୁଆମାନେ? ଡି ହେଲା 4, ଆଉ ପି ହେଲା 16, ହେଲା। ନମ୍ବର ଛୁଆମାନେ, ଏଇଟା ନମ୍ବର। ଏବେ ଇଏ 8, ଏଚ୍ ହେଲା କେତେ? 8। ଜେଡ଼୍ ହେଲା 10। What?
ସେ NMS ନା କ'ଣ ବହିଟା ଦଉନ ସାର୍, ବୁଢ଼ୀକା କହୁଛନ୍।
In the room. Okay, find out that and do that. ତାପରେ ଏଚ୍ ହେବ କେତେ ଛୁଆମାନେ? 8 ହେବ। ଏସ୍ ହେବ କେତେ? 19। ହେଲା, ମୁଁ ପୁଟ୍ ଅପ୍ କରିଦେଲି ଏର ଭ୍ୟାଲୁ, ହେଲା ନା? ଏବେ ଦେଖିବା ଏଇଠୁ କେମିତିକା ଏମିତିକା ହେଇଛି, ହେଲା ନା? ଦେଖିବା ହେଲେ ଛୁଆମାନେ, 2ରେ 8 ହେଇଛି, ମାନେ କେତେ ବଢ଼ିଛି? 6। 6 ବଢ଼ିଲା ପ୍ରଥମ। 5ଟା ହେଲା 10, ମାନେ କେତେ ବଢ଼ିଲା? 5 ବଢ଼ିଲା। 4ଟା ହେଲା 8, ମାନେ କେତେ ବଢ଼ିଲା? 4 ବଢ଼ିଲା। ଆଉ 16ଟା ହେଲା 19, ମାନେ କେତେ ବଢ଼ିଲା? 3। ତାହେଲେ ମୁଁ ଜାଣିପାରୁଛି 6, 5, 4 ଆଉ 3 ବଢ଼ୁଛି, ହେଇଗଲା ନା? 6, 5 ଆଉ 4 ଆଉ 3 ବଢ଼ୁଛି। ସେଇଠି ବଢ଼ିବା ତାହେଲେ। ୟାକୁ ଦେଖିବା ହେଲା, ଗୁଡ୍ ଅଛି ନା? ଗୁଡ୍ ହେଲା କେତେ? ଜି। ଇଏ ହେଲା 7, ଇଏ ହେଲା 15, ଇଏ ହେଲା 16, 15, ସରି, ଇଏ ବି 15, ଇଏ ହେଲା 4। ୟାକୁ ଯଦି ଆମେ 6 ମିଶାଇବୁ, 6 7 13, ହେଲା ନା? କେତେ ହେଲା? 13 ହେଉଛି। ଇଏ ହେବ 13। ତାହେଲେ ୟାକୁ ମିଶାଇବା କେତେ? 6 ହେଲେ 5 ମିଶାଇ ଇଏ ହେବ 20, ହେଲା ନା? ୟାକୁ ମିଶାଇବା 4, ମାନେ ଇଏ ହେବ 19। ଆଚ୍ଛା, ୟାକୁ ମିଶାଇବା 3, ମାନେ ଇଏ ହେବ 7। ଏବେ ଲେଟର୍ ଗୁଡ଼ାକ ବାହାର କରିବା ହେଲା, 13 ମାନେ କ'ଣ ହେଲା? ଏମ୍, ହେଲା ନା? ଇଏ ହେଲା ତୁମର 20 ମାନେ ଟି, 19 ମାନେ ଏସ୍, ଆଉ 7 ମାନେ ହେଲା ଜି, ହେଲା ନା? ତାହେଲେ MTSG, MTSG C କେଉଁଠି ଅଛି? ଏଠି MTSG ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ, ଏଇଠି ହେବ MTSG। ହେଲା ଛୁଆମାନେ, ବୁଝିପାରିଗଲ? ହେଲା। ଏବେ ଛୁଆମାନେ 10 ନମ୍ବର ପ୍ରଶ୍ନ, ୟାକୁ ବି ଭଲ ଭାବରେ ପଢ଼ିବା ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା। ଇମ୍ପୋର୍ଟାଣ୍ଟ ହେଲା ମନ ଦେଇକି ଶୁଣିବା ଆଉ ବୁଝିବା ଦରକାର। ହେଲା ଛୁଆମାନେ, ମୋ ମାଉସୀଙ୍କର 3 ଭଉଣୀ ଆଉ ଭଉଣୀ ଏବଂ 2 ଭାଇ ଅଟନ୍ତି। ମୋ ସମ୍ପର୍କ ପରିବାରରେ କେତେ ଜଣ ମହିଳା ଅଟନ୍ତି? ଏବେ ଏଠି ଦେଖିବା ଛୁଆମାନେ, ମାଉସୀଙ୍କର 3 ଭଉଣୀ ଅଛନ୍ତି ନା, ଆଉ ମାଉସୀ ବି ଜଣେ ନା, ତାହେଲେ ଏମାନେ ତ 4 ଜଣ ହେଲା। କେତେ ଜଣ? 4 ଜଣ ମହିଳା ଆସିଲେ, ହେଲା। ମହିଳା କଥା କୁହାହେଇଛି ନା, ତାହେଲେ ଆନ୍ସର୍ ହେବ ଡି, 4, ହେଲା। ୟାକୁ 11 ନମ୍ବର ଦେଖିବା। ୟାକୁ ବି ପିଲାମାନେ ଭଲ କରି ବୁଝିବା ଦରକାର, ହେଇଗଲା। ମନ ଦେଇ ଶୁଣ। କୁହାଯାଇଛି କ'ଣ? ଚିତ୍ରରେ ତ୍ରିଭୁଜ ସଂଖ୍ୟା କେତେ? ଆମେ ଗୋଟେ ଗୋଟେ ବାହାର କରିବା। ଏଠୁ ଏଠି ମୁଁ ଜୁମ୍ କରିଦିଏ, ଚାଲ ଛୁଆମାନେ ବୁଝିପାରିବେ ଭଲ। ଆଗରେ ମୁଁ ଯଦି ଏଇଟା ଦେଖିବି, ଏଇଠୁ ଏତିକିଟା, ଏଇଠୁ ଏତିକିଟା ଗୋଟେ ହେଲା ଛୁଆମାନେ, ଆଉ ଏଇଠୁ ଏତିକିଟା ଦୁଇଟା ହେଲା, ଆଉ ଇଏ ହେଲା କେତେ? ତିନିଟା।
ତାହେଲେ ଏମାନେ ଆସିଲେ ତିନିଟା ହେଲା ନା? ତିନିଟା ଆସିସାରିଲା। ଆଉ ଏଠୁ ଏଠି ଦେଖିବି ହେଲେ ଇଏ ହେଲା ଚାରିଟା ହେଲା, ଆଉ ଏକ ହେଲା ଚାରିଟା, ଆଉ ଇଏ ମିଶିକି ପାଞ୍ଚ। ଏଇଟା ଗୋଟେ ବି ହେବ ନା, ପାଞ୍ଚ ହେଲା। ତାହେଲେ 3 2 ଆସିଲା, 5 ହେଇସାରିଛି, ହେଇଗଲା। ଆଉ ଇଏ ହଉ ଦେଖିବା ହେଲେ ଇଏ ହେବ 6 ହେଲା ନା? ଆଉ ଇଏ ଦେଖିବା ହେଲେ ଇଏ ଆସିଲା 7 ହେଇଗଲା ନା? 7 ଟୋଟାଲ୍ ଆମର କେତେ 8ଟା ହେବା ଦରକାର, ହେଇଗଲା ନା? 7 ହେଇଗଲା, 1 8 ହେବ କେମିତିକା? ଆଉ ଥରେ ଦେଖିବା। ପ୍ରଥମ 6 ମାନେ ଇଏ ଗୋଟିଏ, ଇଏ ହେଲା ଦୁଇଟା, ଆଉ ଟୋଟାଲ୍ ମିଶି ଇଏ ମିଶିକି ତିନିଟା, ଏମାନେ ତିନିଟା ଆସି ସାରିଲେ, ହେଇଗଲା ନା? ଇଏ ହେଲା ତୁମର ଚାରିଟା, ଆଉ ଇଏ ଟୋଟାଲଟା ହେଇଗଲା ପାଞ୍ଚଟା, ଏମାନଙ୍କର ପାଞ୍ଚଟା ଆସି ସାରିଲେ, ହେଇଗଲା ଛଅ ନା? 3, ଆଉ ଏଟା ଗୋଟେ 6 ମାନେ ଏଇ ସାନଟା, ଇଏ ହେଲା 6ଟା, ହେଇଗଲା ନା? ଆଉ ଏଟା ଗୋଟେ ଇଏ 7ଟା, ଆଉ ଇଏ ବଡ଼ଟା, ଇଏ ମିଶିକି 8ଟା ହେଲା ନା? ୟାର ତ ତୁମର 8ଟା ହେବ ଆନ୍ସର୍ ଏଇଠି, ହେଇଗଲା ନା? ତାହେଲେ ତୁମର 11 ନମ୍ବରଟା ତୁମ ଛୁଆମାନେ 8ଟା ହେବ, ହେଇଗଲା? ନ ବୁଝିପାରିଲେ ଆଉ ଥରେ କହିଦେବ। ମୁଁ 7ଟା ବନାଉଥିଲି, ସେ ଛାଡ଼ି ଯାଇଥିଲି ଗୋଟେ, ହେଇଗଲା ନା? ନେକ୍ସଟ ଦେଖିବା। ଏକ କୋଡ଼ରେ ନୀଳ ରଙ୍ଗ ସାର୍ଟ ହେଲା ଏମିତି, ଆଉ ହଳଦିଆ ରଙ୍ଗ ଇଏ ହେଲା 789, ଆଉ ଧଳା ରଙ୍ଗ ସାର୍ଟ ହେଲା ଏମିତି। ଏକ କୋଡ଼ିଂ କରିଥିବା ପଚାରିଛି, କୋଡ଼ିଂ ଡିକୋଡ଼ିଂ ଛୁଆମାନେ ଭଲ ଭାବରେ ଦେଖ ଛୁଆମାନେ, ବୁଝେଇଦେବି। ଏବେ ଦୁଇଟା ଇଏରେ ଦେଖିବା ହେଲେ ଏ ଦୁଇଟା ସେଣ୍ଟେନ୍ସରେ ନୀଳ ରଙ୍ଗ ସାର୍ଟ, ଆଉ ଏଇଠି ଦେଖ ନା ହଳଦିଆ ରଙ୍ଗ ସାର୍ଟ, ଏ ଦୁଇ ଜାଗାରେ ରଙ୍ଗ ୱାର୍ଡ଼ଟା ଅଛି ନା ଛୁଆମାନେ? ଦୁଇ ଜାଗାରେ ରଙ୍ଗ ୱାର୍ଡ଼ଟା ଅଛି ନା? ଏବେ ଆମକୁ ଦେଖିବାକୁ ହେବ ଏଇ ଦୁଇଟା ମଧ୍ୟରେ ରିପିଟ୍ କିଏ ଅଛି, ଏ ଦୁଇଟା ମଧ୍ୟରେ କିଏ 7 ରିପିଟ୍ ଅଛି ଛୁଆମାନେ? ଏଠି କେତେ ରିପିଟ୍ ଅଛି? ଇଏ 7 ରିପିଟ୍ ଅଛି, ଆଉ ଏଠି ଦେଖିବା ହେଲେ 7 ରିପିଟ୍ ଅଛି। ଇୟାର ତ ଏହା ହେଲା ରଙ୍ଗ ପାଇଁ 7 ଥିଲା, ହେଲା ନା? ଏବେ ଧଳା ରଙ୍ଗ ସାର୍ଟ ହେଇଛି ଏତିକି 8%। ଏବେ ଏଠି ଛୁଆମାନେ ଦେଖ, ଏଇ ଯେ 7ଟା ଆସିଲା, ଇଏ ତ ରଙ୍ଗ ପାଇଁ ଗଲା, ଇଏ ରଙ୍ଗ ୱାର୍ଡ଼ ପାଇଁ ଆସିଗଲା, ହେଲା ନା? ଆଚ୍ଛା, ତାହେଲେ 4 ତ ଏଠି ରିପିଟ୍ ଥିଲା ନା ଆଗରୁ, ହଁ ନା? 4 ତ ଇଏର ନାହିଁ, ତାହେଲେ 8 ହିଁ ତାହେଲେ ଇଏ ଥିଲା, ହଁ ନା? ତାହେଲେ 8 ହିଁ ଏଠି ଆସିଲା ଛୁଆମାନେ। ତାହେଲେ ଏଠି ଧଳା ରଙ୍ଗର କୋଡ଼ କିଏ କୁହାଯାଇଛି? ତାହେଲେ କିଏ ହେଲା? 7 ତ ଚାଲିଗଲା, ତାହେଲେ 8 ହିଁ ହେବ, ହେଲା ନା ଛୁଆମାନେ? ତାହେଲେ ସେଇ ହିସାବରେ ଇଏ ଦରକାର, ଏ ହେବ 12 ନମ୍ବରଟା ଆନ୍ସର୍ 8 ହେବ ଇଏ, ହେଇଗଲା ନା? ତୁମେ ପ୍ରଶ୍ନ କରିପାର ସାର୍ 4 କାହିଁକି ହେଲାନି? ଏଇ ଦୁଇଟା ମଧ୍ୟରେ 8 ବି ଥିଲା ନା, ଏଠି 8 ବି ଥିଲା, ହେଲେ ସେ ରିପିଟ୍ରେ ଥିଲା, ହେଲା ନା ଛୁଆ ନା? ତାହେଲେ ଇଏ 8 ହେବ, 4 ହେବ ନାହିଁ, ହେଲା। ନେକ୍ସଟ, ଦିଆଯାଇଥିବା ବିକଳ୍ପ ଗୁଡ଼ିକର ଅସାମଞ୍ଜସ୍ୟ ଚିହ୍ନଟ କର। ଇଏ ହେଲା ଛୁଆମାନେ ଲାଲ, ଦ୍ୱିତୀୟରେ ହେଲା କ୍ରିମସନ୍ ଆଉ ଇଣ୍ଡିଗୋ। ଆଉ ଇଏ କ୍ରିମସନ୍ଟା ଇଏ ଦୁଇଟା ରଙ୍ଗର ସମଷ୍ଟି ଛୁଆ, ଇଏ ଦୁଇଟା ରଙ୍ଗର ସମଷ୍ଟି ଗୋଟେ ହେଲା। ଇଣ୍ଡିଗୋ ବି ଦୁଇଟା ରଙ୍ଗର ସମଷ୍ଟି, ନୀଳ ବି ଦୁଇଟା ରଙ୍ଗର ସମଷ୍ଟି, କିନ୍ତୁ ଇଏ ତିନିଟା ରଙ୍ଗର ସମଷ୍ଟି ଗୋଟେ, ତେଣୁ ଇଏ ହେବ ଅସାମଞ୍ଜସ୍ୟ, ହେଇଗଲା ନା ଛୁଆ? ନେକ୍ସଟ ଦେଖିବା 14 ନମ୍ବର, ନିମ୍ନ ଦିଆଯାଇଥିବା ଅକ୍ଷର କ୍ରମ ନିଖୋଜ କର ଅଛି, ସେଟାକୁ ଫିଲ୍ଅପ୍ କରିବା। ଏତିକି ଫିଲ୍ଅପ୍ କରିବା ଛୁଆମାନେ ଏକ ନମ୍ବର ଦେଖିବା। ଏବେ ଡି ହେଲା ତ 4, ଏଚ୍ ହେଲା 8, ହେଲା ନା? ହେଲା, ଏଲ୍ ହେଲା 12, ହେଲା ନା? ଆଉ ପି ହେଲା 16। ଏମାନଙ୍କୁ ଯଦି ଦେଖିବା ଆମେ କେତେ ଲେଖା ବଢ଼ୁଛି ଛୁଆମାନେ ଦେଖ, ଏମାନଙ୍କ ମଧ୍ୟରେ 4 ଅନ୍ତର ଆସିଲା ନୁହେଁ କି? ଏମାନଙ୍କ ମଧ୍ୟରେ 4 ଅନ୍ତର ଆସିଛି, 12 16 ମଧ୍ୟରେ 4 ଅନ୍ତର ଅଛି, ଏହା ତ 4 ଅନ୍ତର ହେବ। ଏବେ 16ରେ ଯଦି ଆମେ 4 ମିଶାଇ ଦେବୁ ଆସିବ 16 4 କେତେ 20 ହେଇବ, 20 20 ମାନେ ଟି ଥିଲା, 20 ମାନେ ଟି ଥିଲା। ଏବେ ଦେଖିବ ଇଏ କହିବ ଏ 26 ହେଉଛି ଆରାମସେ, ହେଇଗଲା ଛୁଆ?
20 4 24, 24 ହେଉଛି 24। ତାହେଲେ ଟି।